ରାଷ୍ଟ୍ରପତି ପ୍ରାର୍ଥୀ ନାଁ ଘୋଷଣା କରିବା ପରେ ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। ରାଇରଙ୍ଗପୁର ନିଜ ଗାଁର ବିଭିନ୍ନ ମନ୍ଦିରରେ ପହଞ୍ଚିଥିଲେ ଦ୍ରୌପଦୀ ମର୍ମୁ। ସେ ଝାଡ଼ୁ ମାଗି ମନ୍ଦିର ବେଢ଼ା ଓଳେଇଥିଲେ। ସେଠି ପହଞ୍ଚିଥିଲେ ତାଙ୍କ ଶୁଭେଚ୍ଛୁ ପ୍ରଶଂସକ। ସମସ୍ତେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କିନ୍ତୁ ଦ୍ରୌପଦୀ ମର୍ମୁ ମନ୍ଦିର ଓଳେଇବାରେ ବ୍ୟସ୍ତ ଥିଲେ। କେବଳ ସେତିକି ନୁହେଁ, ଗାଁର ପୂର୍ଣ୍ଣେଶ୍ୱର ଶିବ ମନ୍ଦିର, ହନୁମାନ ମନ୍ଦିର, ଜଗନ୍ନାଥ ମନ୍ଦିର ଯାଇ ଦର୍ଶନ କରିଥିଲେ। ଏହାପରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଦ୍ୟାଳୟରେ ପହଞ୍ଚିଥିଲେ ଦ୍ରୌପଦୀ ମର୍ମୁ। ସେଠାକାର ସଦସ୍ୟମାନଙ୍କ ସହ ଆଲୋଚନା କରିଥିଲେ।
ଆମର ବହୁତ ଖୁସି ଯେ ଭାରତବର୍ଷରେ ପ୍ରଥମ ଥର ଜଣେ ଆଦିବାସୀ ମହିଳା ରାଷ୍ଟ୍ରପତି ଭାବରେ ଏଇ ଜାଗାକୁ ନେବେ, ଆଉ ସେଟା ଆମର ଭାରତ ଦେଶର କିମ୍ବା ବିଶ୍ୱରୁ ଆଦିବାସୀମାନଙ୍କ ପାଇଁ ଗୋଟେ ଗର୍ବର କଥା।
ମୟୂରଭଞ୍ଜ ଭଳି ଗୋଟିଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ, ଜିଲ୍ଲାରୁ ଜଣେ ମହିଳା ଆଦିବାସୀକୁ ନେଇ ଯେଉଁ ଭାରତର ସର୍ବୋଚ୍ଚ ପଦର ମର୍ଯ୍ୟାଦା ଦେଲେ ବା NDA ତାର ରାଷ୍ଟ୍ରପତି ପ୍ରାର୍ଥିନୀ ଘୋଷଣା କଲା, ସେଥିପାଇଁ ଆମେ ମୟୂରଭଞ୍ଜ ହିସାବରେ ବହୁତ ଖୁସି ଏବଂ ଗର୍ବିତ। ଏ ନିଶ୍ଚିତ ଭାବରେ ବିଜେପି ପ୍ରମାଣ କରିଦେଲା ଯେ ଖାଲି କଥାରେ ନୁହେଁ, କାମରେ ମଧ୍ୟ କରିକି ଦେଖାଏ ଯେ ମୟୂରଭଞ୍ଜକୁ କେତେ ବିଜେପି ଭଲ ପାଏ, ଆଦିବାସୀମାନଙ୍କୁ କେତେ ଭଲ ପାଏ ଏବଂ ମହିଳାମାନଙ୍କୁ କେତେ ଭଲ ପାଏ।
ଦ୍ରୌପଦୀ ମୁର୍ମୁଙ୍କ ନାଁ ରାଷ୍ଟ୍ରପତି ଭାବେ ଘୋଷଣା ହେବା ପରେ ତାଙ୍କୁ Z+ security ପ୍ରଦାନ କରାଯାଇଛି। ତାଙ୍କ ସୁରକ୍ଷା
ପ୍ରତିକ୍ରିୟା ତ ଏକଦମ ସୁଖଦ ଏବଂ it is a pleasant surprise to all of us. କେମିତି ଭାବରେ କହିବା, ପୁରା ମାଟିର ଗର୍ବ, ପୁରା ଓଡ଼ିଶା ପାଇଁ ଗର୍ବ, ପୂର୍ବ ଭାରତ ପାଇଁ ଗର୍ବ ଏବଂ ଯେଉଁମାନେ ଦଳିତ ନିଷ୍ପେଷିତ ଭାବାଯାଏ, ଯେଉଁମାନେ ପଛୁଆ ଆଦିବାସୀ କହୁ, ସେଇ ସମାଜର ଜଣେ ମହିଳା, ଜଣେ ବୋହୂ, ଜଣେ କନ୍ୟା, ଜଣେ ସୁକନ୍ୟା, ଜଣେ ଭୂମିପୁତ୍ରୀଙ୍କୁ ଆଜି ସୁଯୋଗ ଦିଆଯାଇଛି। ଏବଂ ମୁଁ କହୁଛି, ରେସ୍ରେ କ'ଣ ଅଛନ୍ତି, she is going to be the next president of India. ୟାଠୁ ଆନନ୍ଦର ଅବକାଶ ନାହିଁ। ଏବଂ ଦ୍ରୌପଦୀ ଦିଦି ଆମ ମାଟିର ଝିଅ ସତ, but she is known across the country for her simplicity and straightforwardness, for her goodness and greatness. ତେଣୁ ଆଜି ପୁଣି ଦେଶ ଅନେକ ତାଙ୍କଠୁ ଆଶା କରୁଛି। ୟାଠୁ ଗର୍ବ ଗୌରବର ଆନନ୍ଦ ଉଲ୍ଲାସର ମୁହୂର୍ତ୍ତ ଆମ ପାଇଁ କିଛି ହେଇନପାରେ, ଏଇଟା ମୋର ବିଚାର।
ସମଗ୍ର ଭାରତବର୍ଷ ପାଇଁ ଏଇଟା ବହୁତ ବଡ଼ ଖୁସିର ଖବର ଯେ ଜଣେ ସମାଜର ତଳ ସ୍ତରରୁ ଜଣେ ସଂଘର୍ଷ କରିକି ଏତେ ବଡ଼ ଭାରତର ମାନେ ବୃହତ୍ ଗଣତାନ୍ତ୍ରିକ ଦେଶ ଭାରତର ସେ ଗୋଟେ ସର୍ବୋଚ୍ଚ ପଦ ଅଳଙ୍କୃତ କରିବାକୁ ଯାଉଛନ୍ତି। ଗୋଟେ ୱାର୍ଡ଼ କାଉନସିଲର ଆରମ୍ଭ କରିକିରି ସେ ଆଜି ଦେଶର ରାଷ୍ଟ୍ରପତି ପଦ ପାଇଁ ମନୋନୀତ ହେବାକୁ ଯାଉଛନ୍ତି, ନିର୍ବାଚିତ ହେବାକୁ ଯାଉଛନ୍ତି। ଏଇଟା କମ୍ ବଡ଼ କଥା ନୁହେଁ। ପ୍ରତ୍ୟେକ ଲୋକ ଏଥିପାଇଁ ଗର୍ବିତ, ପ୍ରତ୍ୟେକ ଓଡ଼ିଆ ଗର୍ବିତ। ତାଙ୍କ ପାଇଁ ଆଜି ସମସ୍ତେ ଆଜି ତାଙ୍କ ଘର ସାମ୍ନାରେ ରୁଣ୍ଡ ହୋଇଛନ୍ତି। ସେ ତାଙ୍କର ବହୁତ ଅବଦାନ ରହିଛି ସାଧାରଣ ଜୀବନଶୈଳୀ, ତାଙ୍କ ଜୀବନଚର୍ଚ୍ଚା ବହୁତ କିଛି ଶିଖିବାର ଅଛି।
ଓଡ଼ିଶା ପାଇଁ ଏକ ଗର୍ବର ବିଷୟ ଯେ ଓଡ଼ିଶାର ଜଣେ ନେତ୍ରୀ ଭାରତର ପ୍ରଥମ ନାଗରିକ ପ୍ରାର୍ଥୀ ହେଉଛନ୍ତି। ଏହା ସହ ଯେହେତୁ ସେ ଶାସକ ଦଳର ପ୍ରାର୍ଥୀ ହୋଇଛନ୍ତି, ତାଙ୍କର ବିଜୟ ସମ୍ଭାବନା ନିଶ୍ଚିତ ବୋଲି ଅନେକ ରାଜନୈତିକ ସମୀକ୍ଷକ ମତ ପ୍ରକାଶ କରିଛନ୍ତି। ବାରିପଦାରୁ ଅସିତ ଷଡ଼ଙ୍ଗୀଙ୍କ ସହ ବ୍ୟୁରୋ ରିପୋର୍ଟ, ବଡ଼ ଖବର।